ହେଭି ୱେଟ୍ ମାନେ କ'ଣ? ଦୁର୍ନୀତି ଭ୍ରଷ୍ଟାଚାର କରି ହେଭି ୱେଟ୍? ଭ୍ରଷ୍ଟାଚାରୀକୁ କହିବା ହେଭି ୱେଟ୍ କି? ସେଇଟା କହିବା ନାହିଁ। ଜଣେ ଲୋକ ଚାହୁଁଛନ୍ତି କନସେପ୍ଟ ଦବଦବା ଯେଉଁ ବିଗତ ହେଇ ଆସିଛନ୍ତି, ଏ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଲୋକଙ୍କ ଅବହେଳା ହେଇଛନ୍ତି, ଲୋକ ଦେଖିବାକୁ ପାଉନାହାନ୍ତି। ଲୋକମାନେ ଯାଆନ୍ତୁ, ଜନମତ ସଚେତନ ହେଇଗଲେଣି, ଏଥିରେ ପରିବର୍ତ୍ତନ କରିବେ।
ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆରମ୍ଭ ହୋଇସାରିଛି ନିର୍ବାଚନୀ ରଣନୀତି, ଆଉ ଦିନ କେଇଟା ପରେ ଆରମ୍ଭ ହେବ ଭୋଟ ଗ୍ରହଣ ପଦ୍ଧତି। ଏହାରି ମଧ୍ୟରେ ସରିଆସିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ପ୍ରାର୍ଥୀମାନେ ଜୋରସୋରରେ ତାଙ୍କର ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ଆଉ ସେଇ ନିର୍ବାଚନୀ ପରିପ୍ରେକ୍ଷୀରେ କିଛି ଆଲୋଚନା କରିବା ପାଇଁ ଆମେ ଆସି ଆଜି ପହଞ୍ଚିଛୁ କଟକ ସଦର ଭାରତୀୟ ଜନତା ପାର୍ଟିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ପ୍ରକାଶ ସେଠୀଙ୍କ ପାଖରେ। ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟିରୁ କଟକ ସଦରରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, କେମିତି ନିର୍ବାଚନ ପାଇଁ କ'ଣ କ'ଣ ପ୍ରସ୍ତୁତି କରୁଛନ୍ତି, କ'ଣ ରହିଛି ଆପଣଙ୍କ ନିର୍ବାଚନୀ ରଣାଙ୍ଗନ?
ଧନ୍ୟବାଦ ଦେବି ଲିଭ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ, ଯାହାକି ଆମ କଟକ ସଦରରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ବିଧାୟକ ପ୍ରାର୍ଥୀ। ଏଠାରେ ପ୍ରତି ପଞ୍ଚାୟତ, ପ୍ରତି ଗଳିରେ ଆମର କ୍ୟାମ୍ପେନ୍ ଚାଲିଛି। ଏଠାରେ ମୌଳିକ ସମସ୍ୟା ଯେଉଁ କଟକ ସଦର ବିକାଶ ଯାହାକି ଅବହେଳା ହେଇ ପଡ଼ିଛି, 15 ବର୍ଷ ହେବ ଅବହେଳା ହେଇ ପଡ଼ିଛି, ଯାହାକି ପାରିବାରିକ ରାଜନୀତି ପାଇଁ ଏଠି ଅବହେଳା ପଡ଼ିଛି। କାହିଁକିନା ବିଜେଡ଼ି ସରକାରରେ ବାପ ପରେ ପୁଅ ରାଜନୀତି ଚାଲିଛି, ପାରିବାରିକ ରାଜନୀତି ଚାଲିଛି, ଯାହାକି ବାପ ପରେ ପୁଅ ଏଠି ବିଧାୟକ ଥିଲେ, ଯେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଥିଲେ, କିନ୍ତୁ କଟକ ସଦର କୌଣସି ବିକାଶମୂଳକ କାର୍ଯ୍ୟକ୍ରମ କରାଯାଏନି। ଆପଣ ପ୍ରତି ପଞ୍ଚାୟତ, ପ୍ରତି ସାହିରେ ବୁଝିବେ, ମୌଳିକ ସମସ୍ୟାର ସମାଧାନ ହେଇନି। ଜନସାଧାରଣଙ୍କର ଆକ୍ରୋଶ ଅଛି, ଏଥିରେ ପରିବର୍ତ୍ତନ ହେବ। ଆପଣ ଦେଖନ୍ତୁ, ଚାଷୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷାଠୁ ଦେଖନ୍ତୁ, ଆଉ କନେକ୍ଟିଭିଟି ଦେଖନ୍ତୁ, ରୋଡ଼ର ସମସ୍ୟା, ବହୁତ କିଛି ସମସ୍ୟା ଅଛି କଟକ ସଦରରେ। ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କାର ଚାଷ ଜମି ଜଳ ନିଷ୍କାସନ ହେଇପାରୁନି। ଆପଣ କିଶୋରନଗର ଦେଖିବେ, ବାରାପାଟ ଜଳ ନିଷ୍କାସନ ହେଇପାରୁନି। ସେଠି ପ୍ରତିବର୍ଷ ଚାଷୀମାନେ ଦାବି କରି ଆସୁଛନ୍ତି, କିନ୍ତୁ ସେଠି ଚାଷ ଜମି ନଷ୍ଟ ହେଉଛି। ଯିଏକି ଚାଷ ଜମି ଉପରେ ନିର୍ଭର କରି ଚଳନ୍ତି ସେ ପରିବାର, ସେ ଦୁଃଖରେ ଅଛନ୍ତି। ତା ସହିତ ନେମାଳରେ ଦେଖନ୍ତୁ, ଆମର କଳମିଶ୍ରୀ, ପାଲଦା, ସେପଟେ 7 8ଟା ପଞ୍ଚାୟତରେ ମଧ୍ୟ ପ୍ରୋବ୍ଲେମ୍ ରହିଛି, ଚାଷ ଜମି ନିଷ୍କାସନ ହେଇପାରୁନି। ତା ସହିତ ଆପଣ ବଳିଶ ମୌଜାରେ ଦେଖିବେ, ଯାହାକି ଚାଷ ଉପରେ ନିର୍ଭର କରୁଥିଲେ, ସେଥିରେ ଗୋଟେ ଶୀତଳ ଭଣ୍ଡାର ଥିଲା, ଯାହାକି ବଳିଶ ମୌଜାରେ ଆଳୁ କୋଲ୍ଡ ଷ୍ଟୋରେଜ୍ ଗୋଟିଏ ଥିଲା। ଆଳୁ କୋଲ୍ଡ ଷ୍ଟୋରେଜ୍ ଏସିଆର ବୃହତ୍ତମ ଥିଲା ସେଠି, କିନ୍ତୁ ଡ୍ୟାମେଜ୍ ହେଇ ପଡ଼ିଛି ଲାଷ୍ଟ 15-20 ବର୍ଷ ହେବ। ତା'ର ପୁନରୁଦ୍ଧାର ହେଇପାରୁନି କି ନୂଆ ଗୋଟିଏ କରାଯାଇପାରୁନି, ଯାହାକି କେନ୍ଦ୍ର ସରକାର ଦେଉଛି, ରାଜ୍ୟ ସରକାର ତା ଉପରେ ଧ୍ୟାନ ଦେଉନି। ତା ସହିତ ଇରିଗେସନ୍ ସିଷ୍ଟମ୍, ଯେଉଁ ପରିବାର ମାନେ ଅଛନ୍ତି ଚାଷ ଉପରେ ଡିପେଣ୍ଡ କରନ୍ତି, ଇରିଗେସନ୍ କରି ଫସଲ କରନ୍ତି, ତାପରେ ଇରିଗେସନ୍ ପାଇଁ ଇଲେକ୍ଟ୍ରିକ୍ ପାୱାର ପ୍ରୋବ୍ଲେମ୍ ରହୁଛି, ଜଳ ବ୍ୟବସ୍ଥା ନାହିଁ ଏଠି। ତାପରେ ପ୍ରତି ଲୋକ ବି ଏଠି ହେଉଛନ୍ତି, ତାଙ୍କ ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି। ବେସିକାଲି ଏପଟେ ରୋଜଗାର ଦେଖନ୍ତୁ, କୌଣସି ଯୁବପିଢ଼ି ମାନେ ରୋଜଗାର ପାଉନାହାନ୍ତି। ମେନ୍ ସେଇଟା ମେନ୍, ଲୋକ ଯୁବପିଢ଼ି ନ ରୋଜଗାର ଦାଦନ ଖଟିବାକୁ ଯାଉଛନ୍ତି। କିପରି ରୋଜଗାର ପାଇବେ, କିପରି ସ୍କିଲ୍ କରାଯିବ, ତାହା ହିଁ କରାଯାଉନି ଏଠି। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ ହେଉଛି, ସିଏ ଗୋଟେ କାରଣ ହେଲା। ସ୍ୱାସ୍ଥ୍ୟ ଉପରେ ଦେଖନ୍ତୁ, ଯେକୌଣସି କାମ ଟିକେ ହେଲେ ବି ମେଡ଼ିକାଲ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ସେଠି ଏକ୍ସପର୍ଟ ଡକ୍ଟର ନାହାନ୍ତି, ଭଲ ଲ୍ୟାବ୍ ନାହିଁ, ଟେକ୍ନୋଲୋଜି ନାହିଁ, କିନ୍ତୁ ତା ଉପରେ ଧ୍ୟାନ ଦିଆଯାଉନି। ଆଉ ସେଠି ମେଡ଼ିସିନ ସଫିସିଏଣ୍ଟ ସପ୍ଲାଏ କରାଯାଉନି। ତାପରେ ରିସେଣ୍ଟଲି ନ୍ୟୁଜ୍ ବାହାରିଥିଲା, ବେନକାର ମେଡ଼ିକାଲରେ ଦୁର୍ନୀତି ଚାଲିଛି। ତା ସହିତ ଆପଣ କିଶୋରନଗରରେ ଦେଖନ୍ତୁ, ଯାହାକି ସେ ମେଡ଼ିକାଲରେ ଡିପେଣ୍ଡ କରୁଛନ୍ତି 20 ପଞ୍ଚାୟତ ସେଠି ଡିପେଣ୍ଡ କରୁଛନ୍ତି, କିନ୍ତୁ ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇପାରୁନି। ଗୋଷ୍ଠୀ ସ୍ୱାସ୍ଥ୍ୟ କଲେ 3-4 ଡକ୍ଟର ଆଭେଲେବୁଲ୍ ରହିବେ, ଏକ୍ସପର୍ଟ ଡକ୍ଟର ରହିବେ, ତା ସହିତ ଲ୍ୟାବ୍, ନର୍ସିଂ ଷ୍ଟାଫ୍ ଏନଫ୍ ରହିବେ, କିନ୍ତୁ ତା ବ୍ୟବସ୍ଥା କରାଇପାରୁନାହାନ୍ତି କେଉଁଠି କିଶୋରନଗରରେ। ତା ସହିତ ସାନ୍ତପୁର ଯେଉଁ PHC ସବୁ ରହିଲା, କନ୍ଦରପୁର, ସାନ୍ତପୁର, ଯେତେ କଟକ ସଦର PHC ରହିଲା, ସେଠି ଡକ୍ଟର ନାହାନ୍ତି କି ସେଠି କମ୍ପାଉଣ୍ଡର ହେଉଛନ୍ତି ଡକ୍ଟର, ଷ୍ଟାଫ୍ ବି ସଫିସିଏଣ୍ଟ ନାହାନ୍ତି, ଗୋଟେ ନର୍ସିଂ ଷ୍ଟାଫ୍ ରହୁଛନ୍ତି, ରହୁନା, 24 ଆୱାର ଖୋଲୁନି, 24 ଆୱାର ବାଇ 7 ସେଇଟା ଯେଉଁଟା ଚାଲିବା କଥା ସେଇଟା ଚାଲୁନି ସ୍ୱାସ୍ଥ୍ୟକେନ୍ଦ୍ର, ଯାହାକି ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ରହୁଛି। ଆମର ଦେଖନ୍ତୁ, ମନ୍ଦିର ଯେତେ ରହିଲା ପୀଠସ୍ଥଳୀ, ନେମାଳଠୁ ଆରମ୍ଭ କରି ପରମେଶ୍ୱରଠୁ ନୀଳକଣ୍ଠଠୁ ଧାକୁଲେଇ, ଟଙ୍କାଟାର କାମ କରାଯାଏନି 15 ବର୍ଷ ହେବ। ଯାହାକି ବଡ଼ ବଡ଼ ପୀଠ, 5T ଯେଉଁ ଆସିଥିଲେ, ତାଙ୍କର ଯେଉଁ 5T officer ଅଛନ୍ତି, ଡିକ୍ଲେୟାର କରିଗଲେ ଆମେ ଏତେ ସ୍କିମ୍ ଦେବୁ, ଏତେ ବଜେଟ୍ ଦେବୁ, ସବୁ ବଜେଟ୍ରେ ରହିଗଲା, କିନ୍ତୁ ଟଙ୍କାଟାର କାମ ହେଲାନି। ବିଗତ ବର୍ଷେ ହେବ ଇଏ ସମସ୍ୟା ରହୁଛି। ଆଉ ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ଦେଖନ୍ତୁ, କଟକ ସଦର ବ୍ଲକରେ ଦୁର୍ନୀତି, ଭିଜିଲାନ୍ସରେ ଜାଲରେ ପଡ଼ିଥିଲେ ଯେ ଏବେ ବି ରିସେଣ୍ଟ ଗତିରାଜର 3ଟା ଫାଇଲ୍ ସିଜ୍ ଅଛି, ନିମ୍ନମାନ କାମ ହେଉଛି, ଫଲ୍ସ ବିଲ୍ସ ହେଉଛି, ଏଇ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ବୁଡ଼ି ରହିଛି। ଆମର ମନରେଗା କାମ ଦେଖନ୍ତୁ, କେନ୍ଦ୍ର ସରକାର ଦେଇଛନ୍ତି ଜବ୍ ପାଇବା ପାଇଁ, ମାନେ ଜବ୍ କାର୍ଡ଼ ବାଲା କାମ ପାଇବା ପାଇଁ, ତା ଭିତରେ ଦୁର୍ନୀତି ହେଉଛି। ତା ଦେହରେ କ'ଣ ଟେକ୍ନୋଲୋଜି ୟୁଜ୍ କରିକି ମାନେ ଫଲ୍ସ ବିଲ୍ସ କରି ଖାଉଛନ୍ତି। ଅମୃତା ସରୋବର ଯେଉଁ ପୋଖରୀ, ଆପଣ କୋଟି କୋଟି ଟଙ୍କାର, ସେଠି 40-60 ଲାକ୍ସ ଆସୁଛି, 2-3 ଲାକ୍ସର କାମ ହେଉଛି। ଆଉ ଆପଣ ଦେଖନ୍ତୁ 5T school.
ଯେଉଁ 5ଟି ସ୍କୁଲ ହେଇଛି ପ୍ରତିଷ୍ଠା, ପ୍ରତି ସ୍କୁଲରେ 5ଟି ସ୍କୁଲ ଯେଉଁ କରାହେଇଛି କଟକ ସଦରରେ, ସେଠି 40ରୁ 50 ଲାକ୍ସ ଖର୍ଚ୍ଚ ହେଇଛି, କିନ୍ତୁ 2-3 ଲାକ୍ସର କାମ ହେଇଛି। କାହିଁକିନା କଲର୍ ମାରିକିନି ସେ ବିଲ୍ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାଯାଉଛି ଭ୍ରଷ୍ଟାଚାର ବଢ଼ି ଚାଲିଛି, ଏ ଭ୍ରଷ୍ଟାଚାର ଦୁର୍ନୀତି ବଢ଼ି ଚାଲିଛି, ମାଫିଆଗିରି ବଢ଼ି ଚାଲିଛି। ଆପଣ ଦେଖନ୍ତୁ ବାଲିଘାଟରୁ ଦେଖନ୍ତୁ, ଏ ନଦୀ ବନ୍ଦର ସମସ୍ୟା ଦେଖନ୍ତୁ, ବାଲିଘାଟର ଯେଉଁ ହାଇୱା ମାଇୱା ଚଲେଇକିନି ଯେଉଁ ଅବସ୍ଥା କରିଛନ୍ତି, ଆପଣ ନଦୀ ସେଠି ଲୋକ ଯିବା ଆସିବା ପ୍ରୋବ୍ଲେମ୍ ରହୁଛି। କିଶୋରନଗର ନଦୀ ବନ୍ଧ ଦେଖନ୍ତୁ, ବଳିଶ ମଜା ଦେଖନ୍ତୁ, ଓରାଳି ଦେଖନ୍ତୁ, ନଦୀ ବନ୍ଧର ଅବସ୍ଥା ଖରାପ ହେଲାଣି। କୋଟି କୋଟି ଟଙ୍କା ଲୁଟୁଛି ସରକାର, ରାଜ୍ୟ ସରକାର ସେଠି ଲୁଟୁଛି, କିନ୍ତୁ ଟଙ୍କାଟାର କାମ କରୁନି। ନଦୀ କାମ, ରୋଡ଼ର କନଷ୍ଟ୍ରକ୍ସନ୍ ସେଇଟା ହେଉନି। ଏଥିରୁ ସ୍ପଷ୍ଟ ଯେଉଁ ଅବହେଳା ହେଇଛି କଟକ ସଦର।
ସାର୍, ଆପଣ ଯେମିତି କହିଲେ ଆପଣ କିଛି କାମ ବାକି ଅଛି କଟକ ସଦରରୁ ହେଇପାରିନି, କିନ୍ତୁ ଆପଣ ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଶାସକ ଦଳରୁ ଚନ୍ଦ୍ରସାରଥୀ ବେହେରା, ବହୁତ ହେଭିୱେଟ୍ ନେତା ସିଏ, ଗତ କିଛି ଦିନ ଥର ମଧ୍ୟ ସେ ବିଧାୟକ ଅଲରେଡ଼ି ହେଇସାରିଛନ୍ତି। ଆପଣ ଛିଡ଼ା ହେଲେ ଆପଣ ତାଙ୍କୁ ଟକ୍କର ଦେଇପାରିବେ? ଲୋକଙ୍କ ମତ ଆପଣଙ୍କ ସପକ୍ଷରେ ରହିବ?
ହେଭି ୱେଟ୍ ମାନେ କ'ଣ? ଦୁର୍ନୀତି ଭ୍ରଷ୍ଟାଚାର କରି ହେଭି ୱେଟ୍? ଭ୍ରଷ୍ଟାଚାରୀଙ୍କୁ କହିବା ହେଭି ୱେଟ୍ କି? ସେଇଟା କହିବା ନାହିଁ। ଜଣେ ଲୋକ ଚାହୁଁଛନ୍ତି ଏ ଅଞ୍ଚଳର ପୁଅ ଆମେ।
ଯେହେତୁ ସିଏ ଆଗରୁ ବି ଗତ ଥର ତା ପୂର୍ବ ଥର ମଧ୍ୟ ବିଧାୟକ ହୋଇସାରିଛନ୍ତି, ତାଙ୍କ ଦବଦବା ଟିକେ ରହିଛି, ତ ଲୋକଙ୍କ ମତ ଆପଣଙ୍କ ସପକ୍ଷରେ ରହିବ କି ନାହିଁ?
ରଙ୍ଗ କନସେପ୍ଟ। ଦବଦବା ଯେଉଁ ବିଗତ ହେଇ ଆସିଛନ୍ତି, ଏ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଲୋକଙ୍କ ଅବହେଳା ହେଇଛନ୍ତି, ଲୋକ ଦେଖିବାକୁ ପାଉନାହାନ୍ତି। ଲୋକମାନେ ଯାଆନ୍ତୁ, ଜନମତ ସଚେତନ ହେଇଗଲେଣି, ଏଥିରେ ପରିବର୍ତ୍ତନ କରିବେ। ଯେଉଁଟା କରିଛନ୍ତି ତାଙ୍କ କର୍ମ, ଯେଉଁ କର୍ମର ଲୋକ ସଚେତନ ହେଇଗଲେଣି, ଏତେ ଆଉ ଭୁଲ କରିବେନି। ଆପଣମାନେ ଯାଆନ୍ତୁ, ଏବେ ଲୋକ କହିଲେଣି, ଯଦି ଆଗରୁ ନବୀନ ପଟ୍ଟନାୟକ ଭୋଟ ଦେଉଥିଲେ, ବିଜେଡ଼ି ଲୋକଙ୍କୁ ଭତ୍ତା ପାଉଛନ୍ତି, ଆଭାସ ପାଉଛନ୍ତି, ଯେଉଁ ରାସନ ପାଉଛନ୍ତି, ଆଗରୁ କହୁଥିଲେ ଆମେ ନବୀନକି ଦେଉଥିଲୁ ଭୋଟ। ଏବେ ପଚାରିବେ ଯଦି ଆମେ ଭୋଟକୁ ଦେବୁ ଶଙ୍ଖକୁ, ସିଏ ହେଉଛନ୍ତି ପାଣ୍ଡିଆନ ଅଫିସର, ଯେ ଆଉ ତାମିଲ ଅଫିସର, ଓଡ଼ିଆ ନୁହଁ। ଲୋକ ଜାଣିଗଲେଣି ଏ ଭୋଟ ଆଉ ଏମିତି ପଦ୍ମଫୁଲ, କାହିଁକିନା ମୋଦି ହିଁ ସବୁ ଦେଉଛନ୍ତି ଯେତିକି ଯୋଜନା, ଆବାସ ଯୋଜନା, ପାଇଖାନା, ରାସନ କାର୍ଡ଼, ଆପଣ ଦେଖିବେ ଯେକୌଣସି ଇଲେକ୍ଟ୍ରିସିଟି, ଯେଉଁ ଫ୍ରି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଦିଆହେଉଛି, ସବୁ ଜନସାଧାରଣ ଜାଣିଗଲେ ମୋଦି ହିଁ ଦେଉଛନ୍ତି। ମୋଦି ଗ୍ୟାରେଣ୍ଟି ହିଁ କାମ କରୁଛି, ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି କାମ କରିବ। ଏଥରିକ ଓଡ଼ିଶାରେ ଅବକି ବାର ବିଜେପି ସରକାର ହେବ, ଜନସାଧାରଣ ଜାଣିଗଲେଣି ଏଇଟା।
ସାର୍, ଆପଣ ପେଶାରେ ଜଣେ ଇଞ୍ଜିନିୟର, ଗୋଟେ ସମାଜସେବା ସଂଗଠନ ମଧ୍ୟ ଆପଣଙ୍କର ଅଛି, କିନ୍ତୁ ରାଜନୀତିକୁ ଆସିବାକୁ କାହିଁକି ମନ ବଳାଇଲେ?
ରାଜନୀତି ଆସିବାର ଉଦ୍ଦେଶ୍ୟ ହେଉଛି ଯେଉଁ ବ୍ୟକ୍ତି ପାଇବା ମାନେ ଡିଜର୍ଭ ପାଇପାରୁନି, ଉପଯୁକ୍ତ ବ୍ୟକ୍ତି ପାଇପାରୁନାହାନ୍ତି, ଯାହାକି ତାଙ୍କ ସ୍ୱର କିଏ ଶୁଣୁନାହାନ୍ତି, ସେଇଟା ହେଇଛି ଆମର ମୂଳ ଲକ୍ଷ୍ୟ। ତାଙ୍କ ସ୍ୱର କିପରି ପହଞ୍ଚିବ, ଡିଜର୍ଭ ଲୋକ କିପରି ପାଇବ, ଗରିବ ଲୋକଙ୍କର ମେନ୍ ସୁବିଧା ହେବ। ଗରିବ ସେଇ ଗରିବ ହେଇ ରହୁଛି, ତାଙ୍କ କଥା କିଏ ଶୁଣୁନାହାନ୍ତି। ଆମର ମେନ୍ ଲକ୍ଷ୍ୟ ହେଉଛି ସେ ଲୋକ କେମିତି ପାଇବେ, ଉପଯୁକ୍ତ ବ୍ୟକ୍ତି କେମିତି ପାଇବେ। ଆମ ସ୍କିମ୍ ରହୁଛି, ଇମ୍ପ୍ଲିମେଣ୍ଟ ହେଉଛି, କିନ୍ତୁ ଏଠି ଠିକ୍ସେ ପହଞ୍ଚୁନି ଜନସାଧାରଣଙ୍କ କତିରେ। ସେଇଟା ହେଉଛି ମୂଳ ଲକ୍ଷ୍ୟ। ସେଥିପାଇଁ ଆମେ ରାଜନୀତିକୁ ଆସିଛୁ।
ରାଜନୀତିରେ କାହାକୁ ଆଦର୍ଶ ବୋଲି ଭାବନ୍ତି? ରାଜନୀତି ପାଦ ଦେବା ଆଗରୁ ମାନେ କାହାକୁ ଆଇଡଲ୍ ଭାବିକି ଲାଗିଲେ ନାଇଁ ମୁଁ ରାଜନୀତି ବି କରିପାରିବି?
ରାଜନୀତିର ଆମର ଆଦର୍ଶ ହେଉଛି ମୋଦିଜୀ ଆମର। କାହିଁକି ସେ ଆରମ୍ଭ କରିଥିଲେ ଗୋଟେ, ଯାହାକି ସେ ଭାବିନଥିଲେ ପ୍ରଧାନମନ୍ତ୍ରୀ ହେବେ, ସେ ସେବକ ହିସାବରେ କାମ କରୁଥିଲେ, କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ପୁଣି ନ୍ୟାସନାଲ୍ ଲିଡ଼ର, ଇଣ୍ଟରନ୍ୟାସନାଲରେ ତାଙ୍କୁ ଲିଡ଼ର ହିସାବରେ ଡିଗ୍ନିଟି ରହୁଛି, ପରିଚୟ ହେଉଛି। 24 ଆୱାର ଲେବର କରୁଛନ୍ତି, କାମ କରୁଛନ୍ତି। ସେ ପ୍ରଧାନମନ୍ତ୍ରୀ ନିଜକୁ ଭାବୁନାହାନ୍ତି, ସେବକ ଭାବି କାମ କରୁଛନ୍ତି। ତାଙ୍କ ଆଦର୍ଶରେ ଆମେ ଆସୁ।
କଟକ ସଦରରେ ଛିଡ଼ା ହେଇଛନ୍ତି, କଟକ ସଦର ସହ ଲୋକଙ୍କ ସହ ଆପଣଙ୍କ ସମ୍ପର୍କ କିପରି, ମାନେ ଭୋଟରମାନଙ୍କୁ?
ଏଠି ସମ୍ପର୍କ କହିଲେ ଏଠି ପରିବାର ମୋର, କଟକ ସଦର ମୋ ପରିବାର, କଟକ ସଦର ମୋର ଭାଇଚାରା, ମାନେ ଭାଇ ବନ୍ଧୁ ବା ଦାଦା ଭାଇ, ମୁଁ ତାଙ୍କ ପୁଅ, କଟକ ସଦର ପୁଅ ହିସାବରେ ଗ୍ରହଣ କରୁଛନ୍ତି।
ଲୋକ ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି? ଆପଣଙ୍କୁ ଲାଗୁଛି ଲୋକ ଆପଣଙ୍କ ସପକ୍ଷରେ ରହିବେ ବୋଲି?
ବହୁତ ଅଛନ୍ତି, ଆପଣ ବୁଝିବେ, ସବୁ ସାଧାରଣ ବୁଝିବେ। ଏଥିରେ ମାଟିର ପୁଅକୁ ଜିତିବେ, ସ୍ୱାଭିମାନ ଲଢ଼େଇ ଏଥିରେ।
କେଉଁ ପ୍ରସଙ୍ଗକୁ ନେଇକି ଆପଣ ଲଢ଼େଇ ରହିବ, ଅଭିଯାନ ଆପଣ କାହାକୁ ନେଇକି ରହିବ?
ଆପଣ ଅଭିଯାନ ଦୁର୍ନୀତି ଭ୍ରଷ୍ଟାଚାର, କଟକ ସଦର ସ୍ୱାଭିମାନ, ଏଇ ମାଟିର ସ୍ୱାଭିମାନ, ଏ ସଂଘର୍ଷ ହେଉଛି ପରିବର୍ତ୍ତନ ନେଇ ସଂଘର୍ଷ।
ମୋଦି ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଆସିଲେ, ଓଡ଼ିଶାର ଆଉ କ'ଣ କ'ଣ ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି କଟକ ସଦରକୁ ଛାଡ଼ିକି?
ଦେଖନ୍ତି, ବହୁତ ଜିନିଷ ପରିବର୍ତ୍ତନ ହେବ। ଏଇ ଯେଉଁ ଚାଷୀଙ୍କ ସମସ୍ୟା ଫାଷ୍ଟ ପରିବର୍ତ୍ତନ ହେବ। କେନ୍ଦ୍ରର ଯେଉଁ ଫଣ୍ଡ ଆଉଛି ଇମ୍ପ୍ଲିମେଣ୍ଟ ଡାଇରେକ୍ଟ ହେବ। ଏମାନେ କ'ଣ ଫେରଉଛି? ଆବାସ ଯୋଜନା ଦେଖନ୍ତୁ, 3 ଲକ୍ଷ ଟଙ୍କା, 3 ଲକ୍ଷର ଘର ଫେରିଛି ଆବାସ ଯୋଜନା, ସେଇଟା ଆଟଲିଷ୍ଟ ତ ପାଇପାରିବେ ସାଧାରଣ ବ୍ୟକ୍ତି। ଯେଉଁ ଘର ଚାଳ ଘର ସେଇଟା ହେଇପାରିବ, ଫେରିବନି ଆଉ ଘର। ଆପଣ ଏତିକି ଗ୍ୟାରେଣ୍ଟି ଦେଉଛି ମୋଦି, କୌଣସି ଚାଳ ଘର ରହିବନି, ଛାତ ଗୋଟାଏ ବର୍ଷ ଭିତରେ ଆବାସ ଯୋଜନା ଇମ୍ପ୍ଲିମେଣ୍ଟ ହେବ, ସମସ୍ତଙ୍କୁ ଆବାସ ଯୋଜନା ଦିଆହେବ, ସମସ୍ତଙ୍କ ଘରେ ପାଇଖାନା ସବୁ ହେବ। ଯେଉଁ ଫେରି ଯାଉଛି ପାଇଖାନା ହେଇପାରୁନି ହେବ। ଆପଣ ଦେଖନ୍ତୁ, ରାଜ୍ୟ ସରକାର କହୁଥିଲେ ବିଜୁ ପକ୍କା ଘର, ଏ 2 ବର୍ଷ ହେଲାଣି କେତେଟା ବିଜୁ ପକ୍କା ଘର ଦେଇଛନ୍ତି? ଗୋଟାଏ ଦେଇଛନ୍ତି ଏ 2 ବର୍ଷ ହେଲାଣି। ମାନେ ତା ସ୍କିମ୍ରେ ସ୍କିମ୍ ହେଲା। ଯେଉଁ କାଳିଆ ଯୋଜନା ଦେଉଥିଲେ 19ରେ, ଏବେ ଦେଇଛନ୍ତି କି ଦେଇନାହାନ୍ତି? ତାଙ୍କ ଯୋଜନା ସବୁ ଫେଲ୍ ହେଇଛି, କିନ୍ତୁ କେନ୍ଦ୍ର ସରକାର ଯୋଜନା ଏପଟ କଣ୍ଟିନ୍ୟୁଟି ହେଉଛି, ସେମାନେ କରେଇ ଦେଉନାହାନ୍ତି ରାଜ୍ୟ ସରକାର। କାଳେ ମୋଦିଜୀ ଗ୍ୟାରେଣ୍ଟି ନେଇଯିବେ କ୍ରେଡ଼ିଟ୍ ଇଲେକ୍ସନରେ, ସେଥିପାଇଁ ଲାଷ୍ଟ 2 ବର୍ଷ ହେବ ଫେରଉଛନ୍ତି ସବୁ। ସେ ଆଉ ଫେରିବନି, ସେଇଟା ଇମ୍ପ୍ଲିମେଣ୍ଟ ହେବ। ଯେଉଁ ଷ୍ଟୋରେଜ୍, କୋଲ୍ଡ ଷ୍ଟୋରେଜ୍ 42 ମୌଜା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଗୋଟାଏ ବର୍ଷରେ କୋଲ୍ଡ ଷ୍ଟୋରେଜ୍ କରିବ କେନ୍ଦ୍ର ସରକାର।
ଏଇଟା ହିଁ କରିବ। ଡବଲ ଇଞ୍ଜିନ୍ର ବେନିଫିଟ୍ ହେଉଛି ଏଇଟା। ଆପଣ ଦେଖନ୍ତୁ, ଏବେ ଯେଉଁ କନ୍ଦରପୁରରେ ଟିକେଟ୍ କାଉଣ୍ଟର ହେଲା, ଇମିଡ଼ିଏଟ୍ ହେଲା। ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ଧନ୍ୟବାଦ ଦେବି, ଇମିଡ଼ିଏଟ୍ ଖୋଲେ, ଗୋଟେ 5 ଦିନରେ କାର୍ଯ୍ୟକ୍ରମ ହେଲା। ସେଇ ଆସିଲେ ଅବଭିୟସଲି କାମ ହେବ। ଆପଣ ଦେଖନ୍ତୁ, ରାଜହଂସରେ ରୋଡ଼ଟା ନଥିଲା, ରୋଡ଼ ବି ଇମିଡ଼ିଏଟ୍ କରାହେଲା ମୋଦିଙ୍କର ଯେଉଁ ଗ୍ୟାରେଣ୍ଟିରେ, ପ୍ଲାନ୍ରେ। ଏଇ ବ୍ୟବସ୍ଥା ଯାହା ଇସ୍ୟୁ ଇମିଡ଼ିଏଟ୍ କରାଯିବ। ଆପଣ କୋଲ୍ଡ ଷ୍ଟୋରେଜ୍ କରାଯିବ, ଚାଷୀଙ୍କ ସମସ୍ୟା ହେବ, ନଦୀ ବନ୍ଧ ଯେଉଁ କେନ୍ଦ୍ର ସରକାର ଅଲରେଡ଼ି ଫଣ୍ଡ ଦେଇସାରିଲାଣି, କିନ୍ତୁ ରାଜ୍ୟ ସରକାର ଆରମ୍ଭ କରିନି, ଇମିଡ଼ିଏଟ୍ କାମ। ଆଉ ଯେଉଁ ରହିଲା କନ୍ଦରପୁର ହାଇୱେ ରହିଲା, ଯେଉଁ ଆମର ରେଲୱେ ଲାଇନ୍ ଉପରେ ହାଇୱେ ରହୁଛି, ଯେଉଁଟା ବ୍ରିଜ୍ ଗୁଡ଼ାକ, ଫ୍ଲାଇଓଭର ଗୁଡ଼ାକ, ସେଗୁଡ଼ା ଇମିଡ଼ିଏଟ୍ ହେବ।
ସାର୍, କଂଗ୍ରେସ କହୁଛି ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ଆଉ ମଝିରେ ବି ପ୍ରସଙ୍ଗ ଉଠିଥିଲା ବିଜେଡି ବିଜେପି ମଧ୍ୟରେ ମେଣ୍ଟ, ସେ ସମ୍ପର୍କରେ କ'ଣ କହିବେ? ସେ ପ୍ରସଙ୍ଗ ତ ହଠାତ୍ ଦବିଗଲା, ତା ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଏଠାରେ ବିଜେପି ହେଉଛି ନ୍ୟାସନାଲ୍ ପାର୍ଟି, ବିଜେଡ଼ି ହେଉଛି ରିଜନାଲ୍ ପାର୍ଟି। ବିଜେପିର ଅଛି ଡ୍ରିମ୍, ମାନେ ତାଙ୍କର ଅଛି ଆମର କ'ଣ ବିଜେପିର ଏମ୍ ଅଛି, ଯାହାକି ଆମର ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ଅଛି, ଓଡ଼ିଶାକୁ କିପରି ଗରିବରୁ ହଟେଇବା ତାର ଆମ୍ବିସନ୍ ଅଛି। ଆଉ କିନ୍ତୁ ବିଜେଡ଼ି ସରକାର regional party, vote bank politics। ସେ କେନ୍ଦ୍ର ସରକାର ସପୋର୍ଟ ଦେଉଛି, ବିଜେଡ଼ି ସରକାର ଦେଉଛି ସପୋର୍ଟ। ଏଥିରେ ଯେଉଁ ମେଣ୍ଟ ବୋଲି କିଛି ନାହିଁ, ସେ ସପୋର୍ଟଟାକୁ ଆମେ ମେଣ୍ଟ ବୋଲି ଗୋଟେ ରୁମର ଉଠିଦେଲା।
ତାହେଲେ କ'ଣ ଯେଉଁ ବିଜେଡି ବିଜେପି ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ କହୁଛନ୍ତି, ସେଇଟାକୁ ଆମେ କେମିତି ଦେଖିବା ତାହେଲେ?
ନା, ସେମିତି କିଛି ନାହିଁ। ବିଜେପି ଆପଣ ଦେଖନ୍ତୁ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଛି। ବିଜେଡ଼ିର ପ୍ରତି ଇସ୍ୟୁକୁ ଦେଖନ୍ତୁ, ରାଜ୍ୟ ସରକାର, ରାଜ୍ୟ ବିଜେପି ପ୍ରତି ମୁଦ୍ଦାକୁ ଇସ୍ୟୁ ଉଠେଇଛି। ଏବେ ପୁରା ଆମର ଅମିତ ଶାହଜୀ ଆସିଥିଲେ, ପୁରା ଷ୍ଟ୍ରିକ୍ଟଲି କହିଛନ୍ତି ଏଠାରେ ବିଜେପି ସରକାର କରାଯିବ। ଏବେ ମୋଦିଜୀ ବି ମଧ୍ୟ ଆସିଥିଲେ ଜୁନ୍ 4 ପରେ, welcome, ତାଙ୍କୁ ସ୍ୱାଗତ କରିଛନ୍ତି ବିଜେଡ଼ିକି ଯେ ଆସନ୍ତୁ, ଆମ ସରକାର ଗଢ଼ୁଛି ବିଜେପି ଏଠି, ତାଙ୍କୁ ଇନଭାଇଟ୍ ମଧ୍ୟ କରିଛନ୍ତି। ଏଠି ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଶାରେ ହିଁ ବିଜେପି ସରକାର ହେବ। ଆଉ ଯେଉଁ ବିଜେଡ଼ି ବିଜେପି ମେଣ୍ଟ ଥିଲା, ଆଗରୁ ମେଣ୍ଟ ଥିଲା, ଯାହାକି ଏକ ବିକାଶ ପାଇଁ ବିଜେପି ଚାହେଁ ଏଠି ବିକାଶ କରିବାକୁ, ସେଥିପାଇଁ ମେଣ୍ଟ ଥିଲା। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ବିଜେଡ଼ିକି ଆଉ ଲୋକ ଚାହୁଁନାହାନ୍ତି। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଏକଛତ୍ରବାଦୀ ଯେଉଁ ଶାସନ କଲେ, ଏଠି ଅଫିସର ରାଜନୀତି କଲେ। ନବୀନ ବାବୁ ଏଠି ନାହାନ୍ତି, ରାଜନୀତି କରୁନାହାନ୍ତି। ନବୀନ ବାବୁଙ୍କୁ ଭିଡ଼ିଓ ଭିତରେ ରଖିଲାଣି, ରିମୋଟ୍ କଣ୍ଟ୍ରୋଲ ପାଣ୍ଡିଆନ କତିରେ ଅଛି। ସେଥିପାଇଁ ଏଠି ବିଜେପି ସରକାର କରିବ। ଏଠି ଦୁର୍ନୀତି ଭ୍ରଷ୍ଟାଚାର ଉର୍ଦ୍ଧ୍ୱରେ ଯାଇକିନି, ରାଜନୈତିକ ଉର୍ଦ୍ଧ୍ୱରେ ଯାଇକିନି ଏଠି ବିକାଶ କରିବ।
ଯଦି ଆପଣ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ଜିତୁଛନ୍ତି, ବିଧାନସଭାରେ କେଉଁ ପ୍ରସଙ୍ଗକୁ ନେଇକି ଯୁକ୍ତି ବାଢ଼ିବେ?
ପ୍ରତି ଚାଷୀଙ୍କ ସମସ୍ୟା ଫାଷ୍ଟ, ଚାଷୀଙ୍କ ଇସ୍ୟୁକୁ ଉଠେଇବି ଫାଷ୍ଟ, ସ୍ୱାସ୍ଥ୍ୟର ବ୍ୟବସ୍ଥା ପାଇଁ ଉଠେଇବି, ବେକାର ସମସ୍ୟା, ଯୁବପିଢ଼ିମାନେ ବେକାର ସମସ୍ୟା, ବେକାର ଉର୍ଦ୍ଧ୍ୱରେ ରହିବେ, ସ୍କିଲ୍ ଇଣ୍ଡିଆ କିପରି ଇମ୍ପ୍ଲିମେଣ୍ଟ ହେବ, ପ୍ରତି ଏରିଆରେ ସ୍କିଲ୍ ଇମ୍ପ୍ଲିମେଣ୍ଟ ହେବ, କିପରି ଜବ୍ ପାଇପାରିବେ। ଏ ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ରହୁଛି, ଷ୍ଟାର୍ଟଅପ୍ ଓଡ଼ିଶା, ଯେ ସେଇଟାକୁ ଇସ୍ୟୁ ଉଠାବ। ଷ୍ଟାର୍ଟଅପ୍ ଓଡ଼ିଶା, ମୋର କର୍ପୋରେଟ୍ ସେକ୍ଟର ଖୋଲାଯାଉ ଓଡ଼ିଶାରେ, ସେ ମୁଦ୍ଦା ଉଠେଇବ। କାହିଁକିନା କର୍ପୋରେଟ୍ ସେକ୍ଟର ଉଠିଲେ ଯୁବପିଢ଼ିମାନେ ଏନଗେଜ୍ ହେବ, ବିଜନେସ୍ ବି ବଢ଼ିବ, ରେଭିନ୍ୟୁ କ୍ରିଏଟ୍ ହେବ, ଯାଇ ଓଡ଼ିଶାରୁ ଗରିବ ଉଠିବ। ସେଇଟା ହିଁ ମୋ ମେନ୍ ମୁଦ୍ଦା।
ଶେଷ ପ୍ରଶ୍ନ ସାର୍, ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ ନିର୍ବାଚନ
କହିବାକୁ ଯିବି ଯେ ଉଚିତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, ଏ ମାଟିର ଏ ସ୍ୱାଭିମାନ ରକ୍ଷା କରନ୍ତୁ, କଟକ ସଦର ସ୍ୱାଭିମାନ ରକ୍ଷା କରନ୍ତୁ। ଯେ ଭାରତୀୟ ଜନତା ପାର୍ଟି ଆସିବ ଯଦି ନିଶ୍ଚୟ ବିକାଶର ପରିବର୍ତ୍ତନ, ଖାଲି ବିଧାୟକ ପରିବର୍ତ୍ତନ ହେବନି, ବିକାଶର ପରିବର୍ତ୍ତନ ହେବ।
ଧନ୍ୟବାଦ ଆପଣଙ୍କୁ, ଆପଣ ବହୁମୂଲ୍ୟ ସମୟରେ କିଛି ସମୟ ଆମକୁ ଦେଲେ, ନିର୍ବାଚନ ସମ୍ପର୍କରେ କିଛି ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଭାରତୀୟ ଜନତା ପାର୍ଟିରୁ କଟକ ସଦର ବିଧାୟକ ପ୍ରାର୍ଥୀ ପ୍ରକାଶ ସେଠୀ। ଆଜି ଜାଣିଲେ ତାଙ୍କଠାରୁ ନିର୍ବାଚନ ସମ୍ବନ୍ଧରେ କିଛି ବିଶେଷ କଥା। ତେବେ ଆଜି ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।